ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଲୋଚନା ପାଇଁ ଗ୍ରହଣ। ବିଲ୍ ସପକ୍ଷରେ 269 ଓ ବିପକ୍ଷରେ 198 ଭୋଟ। ଅର୍ଜୁନ ରାମ ମେଘୱାଲ ଆଗତ କଲେ ବିଲ୍। ବିରୋଧୀ କହିଲେ ସମ୍ବିଧାନର ମୂଳ ଢାଞ୍ଚା ପ୍ରତି ଚ୍ୟାଲେଞ୍ଜ ଏକକ ନିର୍ବାଚନ ବିଲ୍। ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲାରେ କମ୍ପାନୀର ଆଉ 3 ଅଧିକାରୀଙ୍କୁ ଜେରା। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇ ପଚରାଉଚରା କରୁଛି ସିବିଆଇ। ଏପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ଗତ 11 ତାରିଖରେ ହାଜର ହେବାକୁ ପୂର୍ବରୁ ହୋଇଥିଲା ସମନ। ପାର୍ଲାମେଣ୍ଟରେ ପ୍ରିୟଙ୍କାଙ୍କ ବ୍ୟାଗ୍ ଶୋ। ପାଲେଷ୍ଟାଇନ ବ୍ୟାଗ୍ ପରେ ବାଂଲାଦେଶ ବ୍ୟାଗ୍ ଧରି ଲୋକସଭାକୁ ଆସିଲେ ପ୍ରିୟଙ୍କା ଗାନ୍ଧୀ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନେଇ ସଂସଦ ଭବନ ପରିସରରେ ପ୍ଲାକାର୍ଡ ଓ ବ୍ୟାଗ୍ ଧରି ବିରୋଧୀଙ୍କ ପ୍ରତିବାଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ପ୍ରକ୍ରିୟା ଆରମ୍ଭ। ଏସ୍ଆଇ ଶ୍ରମିକ ଲୁହା ଭାର ବାନ୍ଧିବା ପରେ ହେବ ଡି ପ୍ଲାଷ୍ଟରିଂ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ପ୍ରତିଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ 5 ଘଣ୍ଟା ଚାଲିବ କାମ। ବିଜେଡି ସାଂସଦଙ୍କୁ ବଦନାମ କରିବାକୁ ହେଉଛି ପ୍ରୟାସ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ମିଥ୍ୟା ଖବର ପ୍ରସାରଣ ଅଭିଯୋଗ। ଏକାଠି ସାମ୍ବାଦିକ ସମ୍ମିଳନୀ କଲେ ବିଜେଡିର 7 ସାଂସଦ। କହିଲେ ନବୀନଙ୍କ ସହ ରହିଛୁ, ରହିବୁ। ମିଥ୍ୟା ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆଇନଗତ ପନ୍ଥା। ଏବଂ ପୁତିନଙ୍କୁ ବଡ଼ ଝଟକା। ରୁଷ ନ୍ୟୁକ୍ଲିୟର ଫୋର୍ସ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଇଗୋର କିରିଲୋଭଙ୍କୁ ବୋମା ବିସ୍ଫୋରଣରେ ହତ୍ୟା। ଆପାର୍ଟମେଣ୍ଟ ବାହାରେ କରାଯାଇଥିଲା ଟାର୍ଗେଟ। ନିଷିଦ୍ଧ କେମିକାଲ ଅସ୍ତ୍ର ବ୍ୟବହାର ପାଇଁ କିରିଲୋଭଙ୍କୁ ଦାୟୀ କରିଥିଲା ୟୁକ୍ରେନ।